ନଦୀବନ୍ଧ ତଳୁ ଉଦ୍ଧାର ହେଲା ଯୁବକଙ୍କ ମୃତଦେହ। ପୁରୀ ଜିଲ୍ଲା ଗୋପ ଥାନା ଅଧୀନସ୍ଥ କୁଶଭଦ୍ରା ନଦୀବନ୍ଧ ତଳୁ ଜଣେ ଯୁବକଙ୍କ ମୃତଦେହକୁ ଉଦ୍ଧାର କରାଯାଇଥିବା ବେଳେ ପରିବାର ଲୋକେ ଏହାକୁ ହତ୍ୟା ସନ୍ଦେହ କରିଛନ୍ତି। ମୃତ ଯୁବକ ଜଣକ ତରଡ଼ାପଡ଼ା ଅଞ୍ଚଳର ସତ୍ୟରଞ୍ଜନ ନାୟକ ବୋଲି ଜଣାପଡ଼ିଛି। ମିଳିଥିବା ସୂଚନା ଅନୁଯାୟୀ ସତ୍ୟରଞ୍ଜନ ନାୟକ ରାଜମିସ୍ତ୍ରୀ ଭାବେ କାମ କରୁଥିଲେ। କିନ୍ତୁ କିପରି ତାଙ୍କର ମୃତ୍ୟୁ ହେଲା ତାହା ଏବେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ସେପଟେ ନଦୀବନ୍ଧ ପାଖରେ ତାଙ୍କ ସାଇକେଲ ପଡ଼ିଥିବା ବେଳେ ସତ୍ୟରଞ୍ଜନଙ୍କୁ କେହି ହତ୍ୟା କରିଛନ୍ତି ନା ଏହାର ଅନ୍ୟ କୌଣସି କାରଣ ରହିଛି, ସେ ନେଇ ଗୋପ ପୋଲିସ ଘଟଣାସ୍ଥଳରେ ତଦନ୍ତ ଜାରି ରଖିଛି।
ଆରେ ଭାଇ, ଏ ଗାଡ଼ିଟା ଟିକେ ସାଇଡ୍ କର।
ତାଙ୍କର ଏଠି ପେଣ୍ଟ ଦେଖାଯାଉଛି ଆଉ ପାଦ, ଏଠି ପେଣ୍ଟ ପାଦ ଦେଖାଯାଉଛି ଆଉ ତାଙ୍କ ମୁଣ୍ଡ କାଳିଆ।
ପୁରୀରୁ ପ୍ରକାଶ କାଣ୍ଡିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।